ମମି, ବାବା, ଏପଟେ ଟିକେ ହାଇ ଟିକେ କର, ହାଇ ଟିକେ କର।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇଲିସ୍କୁ। ସୋ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି, ମୁଁ, ମମି, ବାବା ଆମେ ତିନି ଜଣ ଯାଉଛୁ ଘଟଗାଁ ତାରିଣୀ ମନ୍ଦିର ତାରିଣୀ ମାଙ୍କ ଦର୍ଶନ ପାଇଁ। ସୋ ଆଜିର ଭ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି ଘଟଗାଁ ତାରିଣୀ ମନ୍ଦିରର। ସୋ I Hope ଆଜିର ଭ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଦେନ୍ ଅଫକୋର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ବି କରିବେ, କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ। ସୋ ଆମେ ଘରୁ ବାହାରିଲୁ ମର୍ଣ୍ଣିଂ 6:15 ତକ୍ ଆଣ୍ଡ ଦେଖନ୍ତୁ ସନରାଇଜ୍ର ଭ୍ୟୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ ଫ୍ରାଇଡେର ଭ୍ଲଗ୍, because ଆମେ ଲାଷ୍ଟ ଫ୍ରାଇଡେ ଯାଇଥିଲୁ ଘଟଗାଁ ତାରିଣୀ ମନ୍ଦିର ତାରିଣୀ ମାଙ୍କ ଦର୍ଶନ ପାଇଁ। ଆଣ୍ଡ ଆଜ୍ ୟୁଜୁଆଲ୍ ମୋତେ ଟାଇମ୍ ମିଳୁନଥିଲା ଏଡ଼ିଟିଂ କରିକି ଆପଣଙ୍କ ସହିତ ସେୟାର କରିବାକୁ। ସୋ ଆଟ୍ ଲାଷ୍ଟ ଆଜି ଫ୍ରାଇଡେ, ଅଗେନ୍ ମୋର ଅଫିସିଆଲ ଅଫ୍। ସୋ ବାସ୍ ଏଡ଼ିଟିଂ କରିକି ଆପଣଙ୍କ ସହିତ ଆଜି ସେୟାର କରୁଛି। ହୋପ୍ ଆପଣ ଏନ୍ଜୟ କରୁଥିବେ। ଆଣ୍ଡ ଏବେ ଟୋଲ୍ ଗେଟ୍ କ୍ରସ୍ କରିସାରିଲା ପରେ ଆମେ ଏବେ ଗୋଟେ ଚା ଦୋକାନ ପାଖରେ ଅଟକିଛୁ, because ଆମେ ଅର୍ଲି ମର୍ଣ୍ଣିଂ ବାହାରିଛୁ ଘରୁ। ସୋ ଟିକେ ଚା ପିଇଲେ ଟିକେ ରିଫ୍ରେଶ୍ ହେଇଯିବ ମାଇଣ୍ଡ ଆଉ ବଡି ବି। ସୋ ଥଣ୍ଡା ବି ଲାଗୁଥିଲା। ସୋ ଗରମ ଗରମ ଚା is the best option. And ସତ କହିବି ଫ୍ରେଣ୍ଡସ୍, ମୋତେ କ୍ଷୀର ଚା ଏତେ ପସନ୍ଦ ନାହିଁ। ମୁଁ ମୋର ଆଗର ବି ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିଥିଲି। ବାସ୍ କେବେ କେବେ ପିଇଦିଏ। ଆଣ୍ଡ ସବୁଠୁ ଫେଭରେଟ୍ ହେଉଛି ମୋର ଅମୁଲ ଚା। ଆଣ୍ଡ ଏବେ ଆମେ ଅଗେନ୍ ବାହାରିଗଲୁ ଘଟଗାଁ ତାରିଣୀ ମନ୍ଦିର ପାଇଁ। So these are some of the natural sceneries, natural scenes ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରୁଛି, because ଏଇସବୁ ଡିଲିଟ୍ କରିଦେବି ଦେନ୍ I don't think କି ମୋର ଘଟଗାଁ ତାରିଣୀ ମନ୍ଦିରର ଭ୍ଲଗ୍ କମ୍ପ୍ଲିଟ୍ ହେଇପାରିବ, because ଆପଣ ଜାଣି ହିଁ ଥିବେ କି ଘଟଗାଁ ତାରିଣୀ ମନ୍ଦିର ଯିବା ରାସ୍ତାରେ ହିଁ କେତେ ସୁନ୍ଦର ସୁନ୍ଦର ନ୍ୟାଚୁରାଲ୍ ସିନ୍ସ ଆସେ। ସୋ ମୁଁ ବାସ୍ ଆପଣଙ୍କ ସହିତ ସେୟାର କରିଦେଉଛି। ଆଣ୍ଡ କହିବାକୁ ଗଲେ କେଉଁଝରର ରୋଡ୍ସ ହିଁ ଗ୍ରିନେରୀ ସହିତ ଭରିଛି, ବାସ୍ ଗ୍ରିନେରୀ ହିଁ ଗ୍ରିନେରୀ ଦେଖିବାକୁ ମିଳେ। ସୋ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଆଣ୍ଡ ବହୁତ ନ୍ୟାଚୁରାଲ ଫିଲିଂ ଆସେ, ବହୁତ ଭଲ ଲାଗେ। ସୋ ଫ୍ରେଣ୍ଡସ୍, ଲାଷ୍ଟ ଆମେ 2018ରେ ଯାଇଥିଲୁ ତାରିଣୀ ମାଙ୍କ ଦର୍ଶନ ପାଇଁ and then after Covid start ହେଇଗଲା, ଆଉ ବି ଯାଇ ହେଲାନି। So at last we decided କି ନାଇଁ, ଏଥର ଯିବାର ହିଁ ଅଛି ତାରିଣୀ ମାଙ୍କ ଦର୍ଶନ ପାଇଁ। ସୋ ବାସ୍ ପ୍ଲାନ୍ କଲୁ ୱାନ୍ ଡେ ବିଫୋର୍ ଆଣ୍ଡ ଏବେ ଯାଉଛୁ, because ଯେତେ ଅଧିକ ପ୍ଲାନ୍ କରାହେବ ସେତେ ଅଧିକ ସବୁ ପ୍ଲାନ୍ସ ଫେଲ୍ ହେବ। ସୋ it's better କି ଆପଣ ଆଜ୍ ସୁନ୍ ଆଜ୍ ପ୍ଲାନ୍ କରିବେ ଆଣ୍ଡ ଜଷ୍ଟ ରେଡ଼ି ହେବେ ଯିବା ପାଇଁ। ଆଣ୍ଡ କଥାରେ କଥାରେ ଦେଖନ୍ତୁ, ଆମେ ଅଲରେଡ଼ି ତାରିଣୀ ମାଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି, because greenery ହିଁ ଗ୍ରିନେରୀ ଦେଖାଯାଉଛି। That means we are close to ଘଟଗାଁ ତାରିଣୀ ମନ୍ଦିର। ସୋ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଣ୍ଡ ଆମକୁ total I think 1.5 hours ପାଖାପାଖି ଲାଗିଲା ପହଞ୍ଚିବାକୁ, because ଆମେ 6:15 ତକ୍ ବାହାରିଲୁ ଘରୁ ଆଣ୍ଡ ଆମେ ଅଲ୍ 7:30 ପାଖାପାଖି ପହଞ୍ଚିଗଲୁ। ଆଣ୍ଡ ଯେତେ ଜଲ୍ଦି ଆପଣ ବାହାରିବେ ମାନେ ଘରୁ ଆଣ୍ଡ ପହଞ୍ଚିବେ ଯେତେ ଜଲ୍ଦି ତାରିଣୀ ମାଙ୍କ ମନ୍ଦିରରେ, ସେତିକି ସୁନ୍ଦର, ସେତିକି କାମ୍ ଆଣ୍ଡ କ୍ୱାଇଟ୍ରେ ଆପଣ ତାରିଣୀ ମାଙ୍କ ଦର୍ଶନ କରିପାରିବେ। ଆଣ୍ଡ ଦେଖନ୍ତୁ, ଆମେ ପହଞ୍ଚିଗଲୁ ତାରିଣୀ ମାଙ୍କ ମନ୍ଦିର ପାଖରେ। So it's a total view from outside. So Covid ପାଇଁ ରୁଲ୍ସ ରେଗୁଲେସନ୍ସ ବହୁତ ଚେଞ୍ଜ ହେଇଯାଇଛି। ଆମେ ପ୍ରସାଦ ନେଇକି ନିଜେ ଯାଇପାରିବାନି ତାରିଣୀ ମାଙ୍କ ମନ୍ଦିର ଭିତରକୁ ପୂଜା କରିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇଲିସ୍କୁ। ସୋ କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଯେମିତି ଆପଣ ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ସାରିଲିଣି ଆମର ଘଟଗାଁ ତାରିଣୀ ମନ୍ଦିର ପାଖରେ। ସୋ କେମିତି କ'ଣ ପୂଜା ହେବ ତ ମୁଁ ଜାଣିନି, ବଟ୍ ଚାଲନ୍ତୁ, enjoy my vlog and stay tuned with me.
So ସେଇଠି ପହଞ୍ଚିକି ମୁଁ ଭିଡ଼ିଓ ପାଇଁ ଗୋଟେ ଇଣ୍ଟ୍ରୋ ସୁଟ୍ କରିଦେଇଥିଲି। ସୋ I thought କି ମୁଁ ସେଇଟା ବି ସେୟାର କରିଦିଏ, କ'ଣ ପାଇଁ ଡିଲିଟ୍ କରିବି। ସୋ ଯେମିତି ମୁଁ ଆପଣଙ୍କୁ କହିଲି କି ତାରିଣୀ ମନ୍ଦିର ଭିତରକୁ ପ୍ରସାଦ ନେଇକି ଯିବା ଆଲାଉଡ୍ ନାହିଁ according to COVID-19 rules and regulation.
ସୋ ଆମେ ପ୍ରସାଦର ଗୋଟେ ଟୋକରି ରେଡ଼ି କରିକି ପୂଜା ଦୋକାନରେ ରଖିଦେଇକି ଆସିଲୁ ଆଣ୍ଡ ପୂଜାରୀ ଯାଇକି ସେଇଟା ନିଜେ ତାରିଣୀ ମାଙ୍କ ପାଖରୁ ପୂଜା କରିକି ନେଇ ଆସିବେ। ଆଣ୍ଡ ଦେନ୍ ଆଫ୍ଟର ଆମେ ଦର୍ଶନ କରିସାରିଲା ପରେ ରିଟର୍ନ ଆସିବା ଟାଇମ୍ରେ ଆମେ ନେଇକି ପଳେଇ ଆସିବୁ ପ୍ରସାଦ। ସୋ ଯେମିତି ଆପଣ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ତାରିଣୀ ମାଙ୍କ ମନ୍ଦିର ଭିତରକୁ ଯିବା ପାଇଁ, ଯେଉଁଟା ମେନ୍ ଏଣ୍ଟ୍ରାନ୍ସ ଥିଲା, because ଏଇଟା ଏବେ କ୍ଲୋଜ୍ଡ ଅଛି। ସୋ ଆଫ୍ଟର କୋଭିଡ଼ ଆମେ ଫର୍ଷ୍ଟ ଟାଇମ୍ ପାଇଁ ଆସିଛୁ ତାରିଣୀ ମାଙ୍କ ଦର୍ଶନ ପାଇଁ। ସୋ ଡିଫରେଣ୍ଟ ହିଁ ପୁରା ଏନଭାୟରନମେଣ୍ଟ ଅଛି। ଏଇ ଥ୍ରୁ ଆମେ ଏଣ୍ଟ୍ରି କରିଥିଲୁ ତାରିଣୀ ମାଙ୍କ ମନ୍ଦିର ଭିତରକୁ, ବଟ୍ ଏବେ ଏଇଟା କ୍ଲୋଜ୍ଡ ଅଛି, ପୁରା ଡିଫରେଣ୍ଟ ରୁଲ୍ସ ରେଗୁଲେସନ୍ସ ହେଇଯାଇଛି। ସୋ ବହୁତ ଡିଫରେଣ୍ଟ ଫିଲିଂ ହେଉଛି। ଆଣ୍ଡ ଏଇ ଗେଟ୍ରେ ସମସ୍ତେ ଚୁଡ଼ି ଆଉ ଧାଗା ବାନ୍ଧୁଛନ୍ତି। ସୋ ଦେଖନ୍ତୁ, ତାରିଣୀ ମାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଏବେ ଆମେ ଯାଉଛୁ ତାରିଣୀ ମାଙ୍କ ମନ୍ଦିର ଭିତରକୁ। ସୋ ଗେଟ୍ ନମ୍ବର 3 ଯେଉଁଟା ଅଛି, ସେଇ ଥ୍ରୁ ହିଁ we ବନା ହେଇଛି ତାରିଣୀ ମାଙ୍କ ମନ୍ଦିର ଭିତରକୁ ଯିବା ପାଇଁ। ସୋ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ସୋ ଏଇଟା ହେଉଛି ଗେଟ୍ ନମ୍ବର 3। ତାରିଣୀ ମନ୍ଦିର ଭିତରକୁ ଯିବା ପାଇଁ ଏଇ ଥ୍ରୁ ହିଁ we କରାହେଇଛି। ସୋ ଗେଟ୍ ନମ୍ବର 1 ଆଉ ଗେଟ୍ ନମ୍ବର 3 ଭିତରେ ବେଶୀ କିଛି ଡିଷ୍ଟାନ୍ସ ନାହିଁ, ବସ୍ ସିଧା ସିଧା ଚାଲିକି ଆସିବାର ଅଛି। ସୋ ଏବେ ଡିରେକ୍ଟଲି ମୁଁ ଆପଣଙ୍କ ସହିତ ତାରିଣୀ ମାଙ୍କ ଦର୍ଶନ କରିସାରିଲା ପରେ କଥା ହେବି, because ତାରିଣୀ ମାଙ୍କ ମନ୍ଦିର ଭିତରକୁ ଫୋନ୍ ନେଇକି ଯିବା ଆଲାଉଡ୍ ନାହିଁ। So wait for me. So friends, ଆମର ତାରିଣୀ ମାଙ୍କ ଦର୍ଶନ ସରିଗଲା ଆଣ୍ଡ ଏବେ ଆମେ ଆଉ ସବୁ ଯେତିକି ମନ୍ଦିର ବାକି ଅଛି, ସେସବୁ ମନ୍ଦିର ବୁଲିଦେବୁ। ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଏଇଟା ଦେଖିପାରୁଛନ୍ତି, ଏଇଟା ମୋର ଯେତିକି ମନେ ଅଛି ଏଇଟା ଜଗନ୍ନାଥଙ୍କର ମନ୍ଦିର ଥିଲା, but I don't know for what reason ଏଇଠି ଆଉ ପୂଜା ହେଉନି। ସୋ ବାକି ରହିଲା ଶିବ ଭଗବାନଙ୍କର ମନ୍ଦିର ଆଉ ମା ଦୁଆରଶୁଣୀଙ୍କ ମନ୍ଦିର। ସୋ ଚାଲନ୍ତୁ ଦର୍ଶନ କରିବା ଆଣ୍ଡ ମୁଁ ଆପଣଙ୍କ ସହିତ ସେୟାର ବି ଅଫକୋର୍ସ କରିବି। ସୋ ଏଇଟା ହେଲା ମା ଦୁଆରଶୁଣୀଙ୍କ ମନ୍ଦିର। ଆଣ୍ଡ ମା ଦୁଆରଶୁଣୀ ପୁରା କମ୍ପ୍ଲିଟଲି ମା ତାରିଣୀଙ୍କ ଭଳି ହିଁ ଦେଖାଯାଉଛନ୍ତି। ସୋ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ମନ୍ଦିର ପାଖରେ ହିଁ କେତେ ସବୁ ନଡ଼ିଆ ରଖାହେଇଛି, because ଏସବୁ ନଡ଼ିଆ ମାନସିକର ଆଣ୍ଡ ଏସବୁ ମାନସିକ ନଡ଼ିଆରେ ହିଁ ସବୁ ନଡ଼ିଆର ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟସ୍ ଏଇଠି ବନା ହେଉଛି, ଯେମିତି ନଡ଼ିଆ ଲଡ଼ୁ ହେଇଗଲା, ନଡ଼ିଆ ତେଲ ହେଇଗଲା ଆଣ୍ଡ ଆଉ ବି ବହୁତ କିଛି ଅଛି, ମୁଁ ନେମ୍ସ ବି ଜାଣିନଥିବି। ସୋ ଦେଖନ୍ତୁ, କେତେ ସବୁ ଲୋକମାନେ କାମ କରୁଛନ୍ତି ମିଶିକି। ଆଣ୍ଡ ଏଇଟା ହେଉଛି ଟୋଟାଲ ଭ୍ୟୁ ସେଇ ମନ୍ଦିର ପାଖର। ଆଣ୍ଡ ଏଇଟା ହେଉଛି ଶିବ ଭଗବାନଙ୍କ ମନ୍ଦିର। ସୋ ଏଇ ମନ୍ଦିରର ବି ମୁଁ ଆପଣଙ୍କୁ ଦର୍ଶନ ଅଫକୋର୍ସ କରିବି। ସୋ ଏଇଟା ହେଉଛି ଶିବ ଭଗବାନଙ୍କ ମନ୍ଦିର। ସୋ ଚାଲନ୍ତୁ, ଆପଣଙ୍କୁ ମୁଁ ଦର୍ଶନ କରାଉଛି। ଆଣ୍ଡ ଏଇଟା ହେଉଛି ଇନସାଇଡ୍ ଭ୍ୟୁ। ସୋ ଟିକେ ସେୟାର କରିଦେଲି ଆପଣଙ୍କ ସହିତ। ଯେମିତି ଲେଖା ହେଇଛି, ଶ୍ରୀ ଶ୍ରୀ ଘଟନେଶ୍ୱରାୟ ନମଃ। ସୋ ବସ୍, ଭଗବାନଙ୍କ ଦର୍ଶନ ବି ହେଇଗଲା ଆଣ୍ଡ ଏବେ ଆମେ ରିଟର୍ନ ଯିବୁ। ଆଣ୍ଡ ଦେଖନ୍ତୁ, କେତେ ସବୁ ଲୋକ ଆସୁଛନ୍ତି। ସୋ ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚିଲୁ, because ବହୁତ ଫାଙ୍କାରେ ଦର୍ଶନ କଲୁ ତାରିଣୀ ମାଙ୍କର। ଆଣ୍ଡ ଏଇଠି ବହୁତ ଜଣ ଫଟୋଜ୍ କ୍ଲିକ୍ କରୁଥିଲେ। ସୋ ମୁଁ ଗୋଟେ ସ୍ଲୋ ମୋସନରେ ଭିଡ଼ିଓ ସେୟାର କରିଦେଉଛି ଆପଣଙ୍କ ସହିତ, because ଏଇଟା ଜଗନ୍ନାଥ ଭଗବାନଙ୍କ ମନ୍ଦିର ଥିଲା ଆଣ୍ଡ ଏବେ ପୂଜା ହେଉନି ଫର୍ ଏନି ରିଜନ୍। ବାସ୍ ଫଟୋଜ୍ କ୍ଲିକ୍ କରିବା ପାଇଁ ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। Okay, so let me share with you friends କି ଏଇ ଯେଉଁ we ଦେଖୁଛନ୍ତି, ବ୍ଲୁ କଲର୍ର we ବନା ହେଇଛି, ଉପରେ ଟେଣ୍ଟ ପକା ହେଇଛି ବ୍ଲୁ କଲର୍ର।
ଆଣ୍ଡ ତାରିଣୀ ମାଙ୍କ ମନ୍ଦିର ଫ୍ରଣ୍ଟରେ ଦେଖାଯାଉଛି। ଆଣ୍ଡ ଏପଟେ ହେଉଛି ଲକର ରୁମ୍ ଲେଖା ହେଇଛି, ଯେଉଁଠି ଇନ୍ କେସ୍ ଯଦି ଆପଣ ଫୋନ୍ ନେଇକି ଯାଇଛନ୍ତି ତ ସେଇଠି ରଖିବେ, ତ ଆପଣଙ୍କୁ ଗୋଟେ କୁପନ୍ ମିଳିବ, ସେଇ କୁପନ୍ ଦେଖେଇକି ହିଁ ଆପଣ ଫୋନ୍ ରିଟର୍ନ ନେଇ ଆସିପାରିବେ। ସୋ ଏଇଥିରୁ ଆପଣଙ୍କୁ ତାରିଣୀ ମାଙ୍କ ମନ୍ଦିର ଭିତରକୁ ଯିବାର ଅଛି। ସୋ ବାସ୍ ଆମେ ଏବେ ବାହାରି ଆସିଲୁ, ତାରିଣୀ ମାଙ୍କ ଦର୍ଶନ ତ ସରିଗଲାଣି। ଓକେ, ସୋ ଆପଣ ଯଦି ଘଟଗାଁ ଯାଇଛନ୍ତି ଆଣ୍ଡ ତାରିଣୀ ମାଙ୍କ ଦର୍ଶନ ପରେ ଯଦି ଆପଣ ନଡ଼ିଆ ଲଡ଼ୁ ନେଇକି ଆସିନାହାନ୍ତି, then I think according to me it will be a incomplete journey. So ଆମେ ତ ବହୁତ ସାରା ନଡ଼ିଆ ଲଡ଼ୁ ଆଣ୍ଡ ବହୁତ ସାରା ପ୍ରସାଦ ନେଇକି ଆସିଥିଲୁ। ଆଣ୍ଡ ଏମିତି ସପ୍ସ ତ ଆପଣଙ୍କୁ ନର୍ମାଲି ତାରିଣୀ ମାଙ୍କ ମନ୍ଦିର ପାଖରେ ବୋଥ୍ ସାଇଡ଼୍ସରେ ମିଳି ହିଁ ଯିବ। ପ୍ରସାଦର, ଚୁଡ଼ିର, ବ୍ୟାଙ୍ଗଲ୍ସର, ଡିଫରେଣ୍ଟ ଡିଫରେଣ୍ଟ ବହୁତ କିଛି ଜିନିଷ ମିଳେ, ତାରିଣୀ ମାଙ୍କ ଫଟୋଜ୍ର। ଆଣ୍ଡ ଏଇଟା ଗୋଟେ ମୋର ସବୁଠୁ ଫେଭରେଟ୍ କଲରଫୁଲ୍ ବାଲା ଭ୍ୟୁ ଥିଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ସପ୍ସରେ ବି କେତେ ହ୍ୟୁଜ୍ କ୍ୱାଣ୍ଟିଟିରେ ନଡ଼ିଆ ବିକ୍ରି ହେଉଛି ଆଣ୍ଡ that also affordable ପ୍ରାଇସ୍ରେ। ମାନେ ଗୋଟେ ନଡ଼ିଆ I think ସେ ଭାଇ କହିଥିଲେ କି 10 ରୁପିଜ୍ ସାୟଦ। ସୋ ଘଟଗାଁ ତାରିଣୀ ମନ୍ଦିର ନଡ଼ିଆ ପାଇଁ famous. And one more thing friends, ଯଦି ଆପଣ ଘଟଗାଁ ତାରିଣୀ ମନ୍ଦିର ଯାଉଛନ୍ତି ଦେନ୍ ଅଫକୋର୍ସ ସେଇଠୁ ପିଓର ଅରିଜିନାଲ ନଡ଼ିଆ ତେଲ ନେଇକି ଅଫକୋର୍ସ ଆସିବେ। ଆଣ୍ଡ ମୁଁ ବି ଏଇଠୁ ଗୋଟେ ବଟଲ୍ ନଡ଼ିଆ ତେଲ ନେଇକି ଆସିଛି, because ଏଇଟା କମ୍ପ୍ଲିଟଲି ଅରିଜିନାଲ ଆଣ୍ଡ ଚୁଟି ପାଇଁ ବହୁତ ଭଲ। ଯେମିତି ଆପଣ ଜାଣିଛନ୍ତି ହେୟାର ଫଲ୍ ବହୁତ ହୁଏ ମୋର, ସୋ ମୁଁ ନେଇକି ଆସିଛି ଏଥର, ବାସ୍ ଟ୍ରାଏ କରିବି pure original coconut oil. And ଏଇଠି ମୋତେ 100 ପର୍ ବଟଲ୍ ମିଳିଗଲା, ମୁଁ ଗୋଟେ ବଟଲ୍ ହିଁ ନେଇକି ଆସିଛି।
ସୋ ଫ୍ରେଣ୍ଡସ୍, ଆମର ତାରିଣୀ ମାଙ୍କର ଦର୍ଶନ ସରିଗଲାଣି and ଏବେ ଆମେ ଯାଉଛୁ ଖାଇଦେବୁ। ସୋ ଦେନ୍ ଆଫ୍ଟର ବାସ୍ ବାହାରି ପଡ଼ିବୁ ଆମେ ଅଗେନ୍ ରିଟର୍ନ ଯାଜପୁର।
ହଁ, ତାରିଣୀ ଆସିଲେ କାକରାଟା ମୋଷ୍ଟ ଖାଇବା କଥା।
ସୋ ଫ୍ରେଣ୍ଡ, ସରିଗଲା ଆଜିର ଘଟଗାଁ ତାରିଣୀ ମନ୍ଦିରର ଗୋଟେ ଛୋଟ ଭ୍ଲଗ୍। ଅଲ୍ ଓଭର ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ସୋ ବାସ୍ ଏବେ ଆମେ ରିଟର୍ନ ଯାଉଛୁ ଆଣ୍ଡ ତାରିଣୀ ମାଙ୍କ ଦର୍ଶନ ବହୁତ ଭଲସେ ହେଲା, ବହୁତ ଫାଙ୍କାରେ। ସୋ ଏବେ ଟିକେ ରୁଲ୍ସ ରେଗୁଲେସନ୍ସ ଟିକେ ଡିଫରେଣ୍ଟ ହେଇଯାଇଛି, but it was okay. କୋଭିଡ଼-19ର rules ତ ଆମକୁ ଫଲୋ କରିବାକୁ ପଡ଼ିବ। ସୋ ଦେଖନ୍ତୁ, ପଛରେ ଦେଖାଯାଉଛି ତାରିଣୀ ମାଙ୍କର ମନ୍ଦିର। ସୋ ଆମେ ଖାଇସାରିଲୁଣି ଆଣ୍ଡ ଏବେ ଯାଉଛୁ ରିଟର୍ନ, ପଳେଇବା ଘରକୁ। ଖରା ବି ବହୁତ ହେଲାଣି। ଆମେ ବହୁତ କରେକ୍ଟ ଟାଇମ୍ରେ ଆସିକି ପହଞ୍ଚିଲୁ, ତ ତାରିଣୀ ମାଙ୍କ ଦର୍ଶନ ବହୁତ ଭଲସେ ହେଇଗଲା। ସୋ ଆଜିର ତାରିଣୀ ମାଙ୍କର ଘଟଗାଁ ତାରିଣୀ ମନ୍ଦିରର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଫର୍ଦର ଆଉ ଏକ୍ସଟେଣ୍ଡ କରୁନି, ବାସ୍ ଘରକୁ ହିଁ ଯିବାର ଅଛି ଆଣ୍ଡ ଚାର୍ଜ ବି କମ୍ପ୍ଲିଟଲି କମ୍ ହେଇଗଲାଣି ମୋର। ସୋ ଚାଲନ୍ତୁ, ଆଜିର ଭ୍ଲଗ୍ ମୁଁ ଏଇଠି ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ। Till then take care and bye bye. And ଯଦି ଭଲ ଲାଗିଥିବ ଆଜିର ଭ୍ଲଗ୍, ଦେନ୍ ଅଫକୋର୍ସ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ।
କରିଦେବେ।
ଆଣ୍ଡ ଆଟ୍ ଲାଷ୍ଟ ବାସ୍ ଏତିକି ହିଁ କହିବି କି I Hope କି ଆମେ ଆଉ ଥରେ ବହୁତ ଜଲ୍ଦି ତାରିଣୀ ମାଙ୍କ ଦର୍ଶନ କରିବାକୁ ଆସିବୁ, ଆଣ୍ଡ that also ମୁଁ ଆପଣଙ୍କ ସହିତ ଅଫକୋର୍ସ ସେୟାର କରିବି। ସୋ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care and bye bye.